ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ। ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ମ୍ୟାଡ଼ାମ, ଆପଣ ଯଦି ମନେ ଥିବ, ମାନେ ଗୋଟେ ଦିନରେ କେତେଟା ହାଏଷ୍ଟ କି ଆପଣ ମ୍ୟାକ୍ସିମମ୍ ଗୀତ ବୋଲି ମାନେ ରେକର୍ଡ କରିଛନ୍ତି?
10ଟା।
ଗୋଟେ ଦିନରେ? ମାନେ ସକାଳୁ?
3ଟା ଷ୍ଟୁଡ଼ିଓରେ ହେଇଥିଲା। ସେଦିନ ରାତି 8ଟା ପରେ ହେଇଗଲା।
ମାନେ ସକାଳୁ ଆପଣ ଆସିଥିଲେ?
ହୁଁ, ସକାଳୁ ଆସିଥିଲି।
ମାନେ ଆପଣ ଲାଗେନି ମାନେ ମତେ ଅଧିକ ଚାପ ପଡୁଛି କି କଣ, ସେମିତି କିଛି feel?
ନାଇଁ, ସେମିତି ନାହିଁ। ଗୀତ ଗାଇଲା ବେଳେ ମୁଁ ସେଇଟା କେବେ ଫିଲ୍ କରେନି। ମାନେ ପ୍ରକୃତରେ ତମ ଜୀବନରେ ସମସ୍ତଙ୍କର ସଂଘର୍ଷ ରହିଛି ବିଭିନ୍ନ ପ୍ରକାରର, ସବୁବେଳେ ଫାଇନାନ୍ସିଆଲ ନ ହେଇପାରେ, ବିଭିନ୍ନ ପ୍ରକାର ଯେଉଁ ସଂଘର୍ଷଟା ରହିଛି, ସେତେବେଳେ ମୁଁ ଯେତେବେଳେ ଗୀତଟିଏ ଗାଇଦିଏ, ମୁଁ ସେ ଗୀତଟା ଗାଇଲା ବେଳେ ମୋର ଏଇ କୌଣସି ଜୀବନର ଏତେ କଷ୍ଟ କିଛି ମୁଁ ମାନେ ମନରେ ମୋର ରୁହେନି। ସେଇଟା ମୋର ମନରୁ ସବୁବେଳେ ପାସୋର ହେଇଯାଏ ଯେ କ'ଣ କଷ୍ଟ ଅଛି କ'ଣ ନାହିଁ। ମାନେ ଗୀତଟା ଯେତେବେଳେ ଗାଏ, ମୁଁ ଗୋଟେ ମାନେ ଅଲଗା ଦୁନିଆରେ ଥିଲା ଭଳିଆ ଫିଲ୍ ହୁଏ। ମାନେ ଯେମିତି ହିଁ ମୁଁ ଯେକୌଣସି ଗୀତ ଗାଏ, ମୋତେ ଲାଗେ ଯେ ଜଗନ୍ନାଥ ସେଇ ଯେଉଁ ବଡ଼ ବଡ଼ ଆଖି ଦୁଇଟାରେ ବୋଧେ ଅନେଇକି ସବୁ ଶୁଣୁଛନ୍ତି। ମାନେ ଆମେ ବେଳେବେଳେ କହୁଛେ ଯେ ତାଙ୍କର ଚାଲୁଣି କାନ ଭଳି କାନ, ହାତୀ କାନ, ବେଳେବେଳେ କହୁଛେ ତାଙ୍କର କାନ ନାହିଁ, ସେ ଶୁଣୁନାହାନ୍ତି। କିନ୍ତୁ ମୋତେ ଲାଗେ ଯେ ମୋର ଯେଉଁ ଫିଲିଙ୍ଗସଟା, ସେଇଟା ସିଏ ହିଁ କେବଳ ଅନୁଭବ କରିପାରୁଛନ୍ତି।
ଏମିତି କେବେ ହେଇଛି ଆପଣଙ୍କ ସହିତ, ମାନେ ଆପଣ କିଛି କହିବାକୁ ଚାହୁଁଛନ୍ତି, ଭଗବାନ ଜଗନ୍ନାଥ ବୁଝିଛନ୍ତି, ଆପଣଙ୍କୁ ସେଇ କାମଟା କରେଇଛନ୍ତି?
ଯେତେବେଳେ ତ ଯାହା କଷ୍ଟ ଆସେ କି ଯାହା ମନରେ ଯେତେବେଳେ ଦୁଃଖ ଆସେ କି ଯେତେବେଳେ ଦେହ ଖରାପ ହୁଏ, ଘରେ ଯାହାର ବି ଦେହ ଖରାପ ହଉ କି ମୋର ହଉ, ମୋତେ ଲାଗେ ଯେ ସିଏ ହିଁ ଯେମିତି ମାନେ ଆଉଁସି ଦେଉଛନ୍ତି ଆଉ କହୁଛନ୍ତି ଯେ ହଁ, ତୁ ଭଲ ହେଇଯିବୁ, ସେଇଭଳିଆ ଫିଲିଙ୍ଗସଟା ଆସେ ମୋତେ।
ଯେତେବେଳେ ଆପଣ ସେଇ ଯେଉଁ ଆପଣ ଯେମିତି କହିଲେ ଯେ ଚକା ଆଖିକି ଚାହିଁଦେଲେ, ସେ ଯେଉଁ ମନରେ ସେ ଗୋଟେ ଯେମିତି ଆପଣଙ୍କ ଆଖିରୁ ମଧ୍ୟ ଏବେ ଲୁହ ଝରି ଆସୁଛି।
ସେଟା ଗୋଟେ ଶିହରଣ ଖେଳିଯାଏ। ସେଇଟା ଆକ୍ଚୁଆଲି ଯେତେବେଳେ ମାନେ ଲାଗେ ଯେ ମୁଁ ଯେତେବେଳେ ଗାଏ, ମୋତେ ଲାଗେ ଯେ ସେଇ ଚକା ଆଖି ଦୁଇଟା ମୋ ସାମ୍ନାରେ ସବୁ ଶୁଣୁଛି। ତେଣୁ ଲାଗେ ଯେ ମାନେ ସିଏ ହିଁ ସବୁ ପ୍ରକାର ଆମର ଯେତେ ଆକ୍ଟିଭିଟିଜ୍ ଅଛି, ତାଙ୍କ ସବୁର କର୍ତ୍ତା ହେଲେ ତ ସେଇ। ତେଣୁ ସିଏ ହିଁ ଶୁଣୁଛନ୍ତି। ଆଉ ମାନେ ମୁଁ ଗାଉଛି, ସେଇ ଫିଲିଙ୍ଗସଟା ଯେହେତୁ ରୁହେ, ମୁଁ ସେତେବେଳେ ମୋର କୌଣସି ଦୁଃଖ କଷ୍ଟ ମୋର ମନରେ ଆସେନି।